ଏକ ବିଭାଜନ ସୃଷ୍ଟି କରିକି ଭୋଟର ରାଜନୀତି କରୁଛନ୍ତି, ଲଢ଼େଇ କରୁଛନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ରହିଛି।
ଲଢ଼େଇ କରୁଛୁ,
କିନ୍ତୁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ରାଜନୀତି ଏଇଥିପାଇଁ ସମସ୍ତଙ୍କ ଠାରୁ ଭିନ୍ନ ଯେ ମଧ୍ୟପ୍ରଦେଶର ଭୋଟର ମଧ୍ୟ ଅତ୍ୟଧିକ ସଚେତନ, ଏଇଥିପାଇଁ ଯେ ଲୋକ ମଧ୍ୟ ହିସାବ ମାଗୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାରକୁ, ଲୋକ ହିସାବ ମାଗୁଛନ୍ତି କଂଗ୍ରେସ ପାର୍ଟିକୁ ଯେ ଆପଣ ଯଦି ଆମେ ଆପଣଙ୍କୁ ସୁଯୋଗ ଦେବୁ ପୁଣି ଥରେ ସରକାରକୁ ଆସିବା ପାଇଁ, ପୁଣି ଆପଣଙ୍କ ଦଳର ବିଧାୟକମାନେ ପୁଣି ଯଦି ଭାରତୀୟ ଜନତା ପାର୍ଟିକୁ ଚାଲିଯାଆନ୍ତି, ଆମେ କରିବୁ କ'ଣ?
ନିହାତି କ'ଣ ଏକ୍ଜାକ୍ଟ
ଏବଂ ଅନ୍ୟପଟେ ମଧ୍ୟପ୍ରଦେଶର ଜନତା ଆଉ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ବିକାଶର କଥା କହୁନାହାନ୍ତି, ମହଙ୍ଗାଇର କଥା କହୁନାହାନ୍ତି, ଦରଦାମ ବୃଦ୍ଧି ନିୟନ୍ତ୍ରଣ କଥା କହୁନାହାନ୍ତି, ବେରୋଜଗାରୀର କଥା କହୁନାହାନ୍ତି, କିନ୍ତୁ ଧର୍ମ ଧର୍ମ ଭିତରେ ଲଢ଼େଇ କରୁଛନ୍ତି। ଆପଣ ରାମ ମନ୍ଦିର ପ୍ରସଙ୍ଗ ମଧ୍ୟପ୍ରଦେଶରେ ପକାଉଛନ୍ତି। ଏସବୁ ଚଳିବ ନାହିଁ। ଏଥିପାଇଁ ଲୋକ ଚାହୁଁଛନ୍ତି ବେରୋଜଗାରୀ ହଟିବା ଦରକାର, ମହଙ୍ଗାଇ ହଟିବା ଦରକାର।
ନିହାତି
ଆଦାନୀ ଅମ୍ବାନୀ ଯେଉଁଭଳି ହଜାର ହଜାର କୋଟି ଟଙ୍କାର ମାଲିକ ବନୁଛନ୍ତି, ସାଧାରଣ ଗରିବ ଲୋକ ଗରିବ ହେଇଯାଉଛି। ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଫୋକସ୍ କରୁନାହିଁ। ଅନେକ ପ୍ରସଙ୍ଗ ତା ଭିତରେ ରହିଛି, ସ୍ଥାନୀୟ ପ୍ରସଙ୍ଗ ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି, ତାକୁ ନେଇକି ମଧ୍ୟ ଜୋରଦାର ଲଢ଼େଇ ହେବ।
ନିହାତି।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ମଧ୍ୟପ୍ରଦେଶର ମାଟିରୁ ସ୍ପଷ୍ଟ ଭାବେ କହୁଛୁ ଯେ ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନେ ସେମାନେ ଭୋଟ ଦେବାର ଆବଶ୍ୟକତା ରହିଛି, ଭୋଟରୁ ନିବୃତ୍ତ ନ ହେବାର ଆବଶ୍ୟକତା ରହିଛି। କାରଣ ଆପଣ ଯେଉଁ ସରକାରକୁ ବାଛିବେ, ସେ ସରକାର ଆପଣଙ୍କ ପ୍ରଦେଶର ବିକାଶକୁ ଆଗକୁ ନେବ, ସେ କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟି ହଉ କି ଅନ୍ୟ କୌଣସି ରାଜନୈତିକ ଦଳ ହଉ। ସୁଧାଂଶୁ।
ଦର୍ଶକ ବନ୍ଧୁ, କିନ୍ତୁ ଛତିଶଗଡ଼।